କରୋନା ଭଜନ ଗାୟିକାଙ୍କୁ ସଜେଇ ଦେଲା ଡେଲିଭରି ଗର୍ଲ। ଦିନେ ମଞ୍ଚ ଉପରେ ନିଜର କଣ୍ଠର ଯାଦୁରେ ଲୋକଙ୍କୁ ଭକ୍ତି ଭାବରେ ବାନ୍ଧି ରଖୁଥିଲେ ଜ୍ୟୋତ୍ସ୍ନା ପାତ୍ର। କିନ୍ତୁ ବର୍ତ୍ତମାନ ସ୍ଥିତି ଏମିତି ହୋଇଛି ଯେ ପରିବାର ମୁହଁରେ ଆହାର ଦେବାକୁ ନିଜ ବୃତ୍ତି ବଦଳାଇଛନ୍ତି ଆଉ ପାଲଟି ଯାଇଛନ୍ତି ହୋମ୍ ଡେଲିଭରି ଗର୍ଲ।
ଜ୍ୟୋତ୍ସ୍ନା ପାତ୍ର କଟକର ପ୍ରଥମ ହୋମ୍ ଡେଲିଭରି ଗର୍ଲ। ପୂର୍ବରୁ ଭଜନ ଗାୟିକା ଭାବେ ତାଙ୍କର ବେଶ୍ ନାଁ ଥିଲା। ମଞ୍ଚରେ ନିଜ କଣ୍ଠର ଯାଦୁରେ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ଭକ୍ତି ଭାବରେ ବାନ୍ଧି ରଖୁଥିଲେ। ପାର୍ବଣ ଋତୁରେ ତାଙ୍କୁ ଫୁର୍ସତ ମିଳିନଥାଏ, କିନ୍ତୁ କରୋନା କଟକଣା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ, ଏଥିସହ ରୋଜଗାର ବି ବନ୍ଦ ହୋଇଗଲା। ମାସ କେଇଟାରେ ସଞ୍ଚିତ ଅର୍ଥ ସରିଗଲା। ସେପଟେ ସ୍ୱାମୀଙ୍କ ଦେହାନ୍ତ ପରେ ପରିବାରର ବୋଝ ତାଙ୍କ ଉପରେ। ତେଣୁ ବାଧ୍ୟ ହୋଇ ନିଜ ବୃତ୍ତି ବଦଳାଇଛନ୍ତି ଜ୍ୟୋତ୍ସ୍ନା। ପରିବାର ପ୍ରତିପୋଷଣ ପାଇଁ ଘରକୁ ଘର ବୁଲି ପାର୍ସଲ ବାଣ୍ଟୁଛନ୍ତି।
କରୋନା ପାଇଁକା ଆମେ ପ୍ରାୟ 8 ମାସ ସବୁ କଳାକାର ପ୍ରାୟ ଆମେ ବସି ପଡ଼ୁଛୁ। କିନ୍ତୁ ଅନ୍ୟମାନଙ୍କର ହୁଏତ କିଛି କିଛି ସୁବିଧା ଅଛି, କିନ୍ତୁ ମୋର କିଛି ସୁବିଧା ନାହିଁ। ମୋର ହଜବେଣ୍ଡ ବି 2 ବର୍ଷ ତଳେ ରୋଡ଼ ଆକ୍ସିଡେଣ୍ଟରେ ସେ ଇଏ କରିଥିଲେ, ଏକ୍ସପାୟାର କରିଯାଇଛନ୍ତି। ତ ଝିଅଟେ ମୋର, ଫ୍ୟାମିଲିର ଟୋଟାଲ୍ ଦାୟିତ୍ୱ ମୋରି ଉପରେ ହିଁ ରହୁଛି। 30, 40, 50 ପାର୍ସଲ ରହୁଛି। ବର୍ତ୍ତମାନ ଆମର DBD ସମୟ ଚାଲୁଛି, ମାନେ ବର୍ତ୍ତମାନ 60, 70 ପାର୍ସଲ ବି ରହିବ। ତ ମୋତେ ତାରି ଭିତରେ ଆଡ଼ଜଷ୍ଟ କରିକି ଯିବାକୁ ପଡ଼ିବ।
ନାରୀମାନେ ତ ସବୁଥିରେ ବହୁତ ଆଗକୁ ଗଲେଣି। ତେଣୁକରି ଯେହେତୁ ଆମେ ପାଖରେ ବି ଜାଣିଛୁ ସେ ଆକ୍ଚୁଆଲି ଜଣେ ସିଙ୍ଗର, ଏଇ କୋଭିଡ଼ ସମସ୍ୟା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପରେ ସେ ପନ୍ଥାଟାକୁ ଆପଣେଇଛନ୍ତି, ଏଇଟା ବହୁତ ଖୁସିର କଥା।
କରୋନା ପାଇଁ ଭଜନ କାର୍ଯ୍ୟକ୍ରମ ବନ୍ଦ ହେବା ପରେ ପରିବାର ଚଳାଇବା ମୁସ୍କିଲ ହେଲା। ତେଣୁ ଜଣେ ବନ୍ଧୁଙ୍କ ସାହାଯ୍ୟରେ ଗୋଟିଏ କମ୍ପାନୀରେ ହୋମ୍ ଡେଲିଭରି ଭାବେ ତାଙ୍କୁ ଚାକିରିଟିଏ ମିଳିଗଲା। ଅନଲାଇନରେ ଲୋକ ଅର୍ଡର କରୁଥିବା ସାମଗ୍ରୀ ସେମାନଙ୍କ ପାଖରେ ପହଞ୍ଚାଉଛନ୍ତି, କିନ୍ତୁ ଗୀତ ଗାଇବା ନିଶା ଛାଡ଼ି ନାହାନ୍ତି। ଫୁର୍ସତ ମିଳିଲେ ନିଜ ଗୁରୁଙ୍କ ପାଖରେ ପହଞ୍ଚି ଯାଆନ୍ତି ଆଉ ଭଜନ ଅଭ୍ୟାସ କରନ୍ତି।
ଝାଞ୍ଜିରି ମଙ୍ଗଳାରେ ଆମର ପ୍ରତି ମଙ୍ଗଳବାର ଭଜନ ହୁଏ, ସେ ଗାଆନ୍ତି। ମୁଁ ହାରମୋନିୟମ ବଜେଇବା ପାଇଁ ଯାଇ ସେଇଠି ଚିହ୍ନା ପରିଚୟ ହେଇଥିଲା। ଆଉ ସେଇଠୁ ମୋର ବଜେଇବା ଗାଇବା ଦେଖି ସେ ମୋତେ ଗୁରୁ ଭାବରେ ଗ୍ରହଣ କଲେ। ମୁଁ ବି ତାଙ୍କର ସୁନ୍ଦର କଣ୍ଠ ଯୋଗୁଁ ତାଙ୍କୁ ଇନ୍ସପିରେସନ୍ ଦେଇକିରି ଧୀରେ ଧୀରେ ଟିକେ କେମିତି ଷ୍ଟେଜରେ ଭଲ ଭାବରେ ଗାଇବେ ତାଙ୍କୁ ବାଗେଇ ଆସିଥିଲି। ଆଉ ସେ ବି ସୁନ୍ଦର ଭାବରେ ଗାୟନ କରୁଥିଲେ, ସବୁ ଷ୍ଟେଜରେ ଭଲ ଇନକମ୍ କରୁଥିଲେ। ଏଇ ସମୟରେ ତ ଆମେ ସମସ୍ତେ ଗୋଟିଏ ନାଁରେ ଚାଲିଛୁ, ସେଇ ହିସାବରେ ସେ ତାଙ୍କର ଦୁଃଖର ସହିତ।
କରୋନା ଯୋଗୁଁ ଭଜନ ଗାୟିକାରୁ ହୋମ୍ ଡେଲିଭରି ଗାର୍ଲ ସାଜିଥିବା ଜ୍ୟୋତ୍ସ୍ନା ପାତ୍ରଙ୍କ ଭଳି ଅନେକ କଳାକାରଙ୍କୁ ଏଭଳି ସ୍ଥିତି ଦେଇ ଗତି କରିବାକୁ ପଡୁଛି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।